ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଏହି ପଡକାଷ୍ଟ ଭିଡ଼ିଓରେ ମୋ ସହିତ ଜଡ଼ିତ ଅଛନ୍ତି ଜଣେ ସୌରା ସମ୍ପ୍ରଦାୟର ଜଣେ କଳାକାର। ଆମେ କଥା ହେବା ଏବଂ ମୁଁ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ପୂର୍ବରୁ ଏହି ଗଜପତିର ବିଷୟରେ କିଛି ଆପଣମାନଙ୍କୁ କହିବି। ଏହି ଗଜପତି ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କୁ ନେଇକି ଗଠିତ। ଏହି ଗଜପତି ବିଭିନ୍ନ ପ୍ରାକୃତିକ ସମ୍ପତ୍ତିରେ ଭରପୁର ଅଛି। ବିଭିନ୍ନ କଳାକାର ଏଠାରେ ବସବାସ କରୁଛନ୍ତି ଏବଂ ଏହି ଗଜପତିରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଦେଶ ବିଦେଶ ଏବଂ ଭାରତର ବିଭିନ୍ନ ଜାଗାରୁ ଆସି ଏହି ଗଜପତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସୁଛନ୍ତି। ଏହି ଗଜପତିର ଯେଉଁ ପୁରୁଣା କାଳିଆର ଲୋକମାନେ ଅଛନ୍ତି, ତାହାକୁ ଆମେ ବହୁତ କିଛି ସମ୍ପ୍ରଦାୟର ନାମ ଦେଉଛୁ। ଯେମିତିକି ସେଥିମଧ୍ୟରୁ ଆମର ସୌର ଆଦିବାସୀ ଅଛନ୍ତି, କୋଇ ଅଛନ୍ତି ଏବଂ ବିଭିନ୍ନ ଅଛନ୍ତି। ତ ସେଥି ଭିତରୁ ଗୋଟେ ଆଦିବାସୀ ସମ୍ପ୍ରଦାୟରୁ ହେଲେ ମଧ୍ୟ, ଗୋଟେ ପରମ୍ପରାର ଲୋକମାନେ ହେଲେ ମଧ୍ୟ କେମିତି ଆଜିକା ଡେଟ୍ରେ ଗୋଟେ ମଡର୍ଣ୍ଣ ଦୁନିଆର ସହିତ ଖାପ ଖୁଆଇ ଚଲୁଛନ୍ତି, ଏ ବିଷୟରେ ଆମେ ଆଲୋଚନା କରିବା। ତ ଇନଷ୍ଟା ବୟ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଓକେ, ନିଜର ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଯୋଉ ଆମର ପଡକାଷ୍ଟଟା ଷ୍ଟାର୍ଟ ହେବ, ଆମେ ଯୋଉ କଥାବାର୍ତ୍ତା ହେବା, ତମର ନିଜର ଫଲୋଅର୍ସ ମାନେ ଅଛନ୍ତି, ତୋର ଫ୍ୟାନ୍ସ ମାନେ ଅଛନ୍ତି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସମସ୍ତଙ୍କୁ ନମସ୍କାର। ମୁଁ ତମ ପ୍ରିୟ ଅଭି।
ଓକେ, ଇଏ ହେଉଛନ୍ତି ଇନଷ୍ଟା ବୟ, ଯୋଉ ଇନଷ୍ଟା ବୟ ଭାଇରାଲ ହେଇଥିଲା। ଆଉ ଇନଷ୍ଟା ବୟର ଥିମ୍ କ'ଣ, କେମିତି ସେ ଭିଡ଼ିଓରେ ଇନଷ୍ଟା ବୟ ବୋଲିକି ନାମ ଆସିଲା, ସେ ଭିଡ଼ିଓର ଅର୍ଥ କ'ଣ ଏବଂ କେତେ ଆଲବମ୍ କରିଛନ୍ତି, କେମିତି ଡ୍ୟାନ୍ସ ଦୁନିଆକୁ ସେ ନିଜର କରିଛନ୍ତି, କେମିତି ପାଠକୁ ନିଜର କରିଛନ୍ତି, କେମିତି ନିଜ ସାଙ୍ଗସାଥିରେ ତାଙ୍କର ବସବାସ, ଏସବୁ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ଆଉ ପ୍ରଥମେ ମୁଁ ଇନଷ୍ଟା ବୟକୁ ପଚାରିବି। ଇନଷ୍ଟା ବୟ, ତୁମର ପ୍ରକୃତ ମାନେ ପୁରା ଭଲ ନାମ କ'ଣ?
ମୋର?
ହଁ।
ଅଭିଲାଷ ଶବର।
ଇନଷ୍ଟା ବୟର ପ୍ରକୃତ ନାମ ହେଉଛି ଅଭିଳାଷ ଶବର। ଓକେ, ଅଭିଳାଷ ଶବର, ତମର ପ୍ରଥମ ଆଲବମ୍ କୋଉଟା?
ଇନଷ୍ଟା।
Insta boy.
ହଁ।
ଇନଷ୍ଟା ବୟ କେମିତି ତମେ ତୁମ ମାଇଣ୍ଡକୁ ଆସିଲା ଯେ ଗୋଟେ ଇନଷ୍ଟା ବୟ କହିକି ଗୋଟେ ଭିଡ଼ିଓ କରିବା? ତାର ସ୍କ୍ରିପ୍ଟ କ'ଣ ଥିଲା, ତାର ଅର୍ଥ କ'ଣ?
ଗୋଟେ ଦିନ ଆସିଥିଲେ, ଦଦା ଆସିଥିଲେ ଆଉ ଗୋଟେ ସଙ୍ଗଟା ଅଛି ବୋଲି କହିଛନ୍ତି ତାଙ୍କେ। ଅଛି କି ବୋଲି ଆମେ ଆକ୍ଚୁଆଲି ଭଲିବଲ୍ ଖେଳିବାକୁ ଯାଇଥିଲୁ। ଭଲିବଲ୍ ଖେଳୁ ଖେଳୁ ଆଉ ଟିକେ ସନ୍ଧ୍ୟା ହେବାରୁ ତାଙ୍କେ ଆସିଥିଲେ। ଆସିଲା ପରେ ଗୀତ ଶୁଣାଇଲେ, ଏ ସଙ୍ଗଟା ଭଲ ଅଛି, ଏ ସଙ୍ଗଟା ରେକର୍ଡ଼ କରିବାକୁ ଯିବା, ତାପରେ ଭିଡ଼ିଓ ସୁଟ୍ଟା ଆରମ୍ଭ କରିବା ବୋଲି କହିଛନ୍ତି। ଆଉ ଗୀତ ଶୁଣାଅ ବୋଲି କହିଥିଲି। ସେଇଠି ଆସିଥିଲେ ତାଙ୍କେ ଆଉ ଗୀତଟା ଶୁଣାଇଥିଲେ ଆଉ ମୋତେ ବହୁତ ଭଲ ଲାଗିଲା ଗୀତଟା।
ଗୀତର ଅର୍ଥ କ'ଣ?
ଗୀତର ଅର୍ଥ?
Insta boy.
ହଁ।
ତାର ଅର୍ଥ କ'ଣ? ସେଟା କ'ଣଟାକୁ ନେଇକି, ମାନେ ଆଜିକା ଡେଟ୍ରେ ଯୋଉ ଇନଷ୍ଟାଗ୍ରାମରେ ଲୋକ ଇନଷ୍ଟାଗ୍ରାମର ରିଲ୍ସ ଦେଖି ଦେଖିକି ସେ ଭିତରକୁ ପଶି ଯାଇଛନ୍ତି, ତାର ଅର୍ଥ ସେଇଟାକୁ ବୁଝଉଛି ନା ଆଉ କ'ଣ ବୁଝଉଛି?
ହଁ, ଇନଷ୍ଟାକୁ ବୁଝିଲି।
Insta reels.
ହଁ।
ଏବେ ବର୍ତ୍ତମାନ ଇନଷ୍ଟା ବୟ ଯେତେ ଅପଲୋଡ ହେଇଛି ଗୋଟେ ଚ୍ୟାନେଲରେ, ତାର ଭ୍ୟୁଜ ଟୋଟାଲ ଏବେ କେତେ ଯାଇଛି?
43।
43K। ଯେହେତୁ ଫାଷ୍ଟ ଭିଡ଼ିଓ, ନ୍ୟୁ ଚ୍ୟାନେଲ, ସେଥିପାଇଁ ସେତିକି ଗଲା।
ହଁ, new।
ଓକେ, ତ ଡ୍ୟାନ୍ସ ଦୁନିଆକୁ କେମିତି ପସନ୍ଦ କଲ ତମେ? ଡ୍ୟାନ୍ସ କେମିତି ତମକୁ ଭଲ ଲାଗିଲା? କେମିତି ତମେ ଶିଖିଲ? କିଏ ତମକୁ ଡ୍ୟାନ୍ସ ଶିଖେଇଲା ନା କେମିତି?
ହଁ, କିଏ ଶିଖାଇ ନାହାନ୍ତି। ଆମ ଗାଁରେ ଆକ୍ଚୁଆଲି ଡ୍ୟାନ୍ସ କ୍ଲାସ୍ ହିଁ ନାହିଁ ଆଉ ଡ୍ୟାନ୍ସ ଶିଖିବାକୁ କୁଆଡ଼େ ଯିବାଟା ନାହିଁ। ଆମ ଗାଁ ଏମିତିଆ ଭାଇନା ଭାଇ ସବୁ ଡ୍ୟାନ୍ସ ଏମିତି।
କେମିତି ଶିଖିଲ? ଗୀତ ବାଜ ନିଜେ ନିଜେ ଶିଖିଲ ନା କାହା ଠାରୁ ଦେଖି ଶିଖିଲ ନା କେମିତି?
ହଁ, ନିଜେ ନିଜେ। ହଁ, ନିଜେ ନିଜେ। ମାନେ ଶିଖିଥିଲେ ତାଙ୍କୁ ଦେଖି ଆଉ ତାଙ୍କ ପାଖକୁ ଯାଇକି, ଭାଇନାଙ୍କ ପାଖକୁ ଯାଇକି ଶିଖାଅ ବୋଲି ଶିଖାଇଥିଲେ ତାଙ୍କେ। ଆଉ ଡ୍ୟାନ୍ସ ଶିଖିଥିଲି ସେମିତି ଆଉ ଶିଖି ଶିଖି ଧୀରେ ଧୀରେ।
ଏବେ ଧୀରେ ଧୀରେ। ଏବେ କେତେଟା ଆଲବମ୍ କଲ?
ଏବେ ତିନିଟା।
ତିନିଟା ଆଲବମ୍ ହେଲା। ଧୀରେ ଧୀରେ ଲୋକମାନେ ତମକୁ ଜାଣୁଛନ୍ତି, ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସେମାନେ ମଧ୍ୟ ତମକୁ ପସନ୍ଦ କରୁଛନ୍ତି। ତ ସେ ସବୁ ଦେଖିଲା ପରେ, ଲାଇକ୍ସ କମେଣ୍ଟ ସବୁ ପଢିଲା ପରେ ନିଜକୁ କେମିତି ଲାଗୁଛି?
ଯୋଉ ଆଉ ସବୁ ଦେଖି ଭଲ ଲାଗୁଛି।
ଭଲ ଲାଗୁଛି। ଭଲ ଲାଗୁଛି ମାନେ ସେଇଟାକୁ ନେଇକି କ୍ୟାରିୟର ଆଗକୁ ବନେଇବ କି, ମାନେ ଗୋଟେ ଫ୍ୟୁଚରରେ ଆଉ ଭଲ କରିବା ପାଇଁ ଚେଷ୍ଟା କରିବ ନା ଆଉ ତମର ଏମ୍ କ'ଣ ଅଛି?
ମୋ ଏମ୍ ହେଉଛି ଆକ୍ଚୁଆଲି ଅଲଗା ଅଛି, ବଟ୍ ସେଇଟା ଚଲାଇକି ଏପଟେ ବି ଚଲାଇବି ବୋଲି।
ଦିଟା ଅଛି, ମାନେ ଗୋଟେ ମେନ୍ ଫୋକସ୍ ଅଛି, ଗୋଟେ ଗୋଲ ଅଛି।
ହଁ, main focus।
ତାପରେ ଯେହେତୁ ଏଇଟା ତମକୁ ଡ୍ୟାନ୍ସ ପସନ୍ଦ, ସେଇଟା ବି କରିବା ପାଇଁ ଇଚ୍ଛା।
ହଁ।
ଓକେ, ତ ଏବେ ଆମେ ଗଜପତିରେ ଅଛୁ। ଗଜପତିରେ ଆଉ ତମେ ଆଉ ଆମର ସୌରା କମ୍ୟୁନିଟିରୁ ଆସିଛ। ଯେମିତି ଓଡ଼ିଆରେ ଓଡ଼ିଆ ଆଲବମ୍ ଦେଖୁଛ, ହିନ୍ଦୀରେ ହିନ୍ଦୀ ଆଲବମ୍ ଗୁଡ଼ାକ ମଧ୍ୟ ଦେଖୁଛ, ବିଭିନ୍ନ ଭାଷାରେ ଆଲବମ୍ ଗୁଡ଼ାକ ବାହାରୁଛି, ସେଥିରେ ତମେ ମଧ୍ୟ ନିଜର ଭାଷାକୁ ଲୋକ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛ। ତ ନିଜର ମନ ଭିତରେ କ'ଣ ରହୁଛି? କେମିତି ଚେଷ୍ଟା କରିବା ପାଇଁ ଇଚ୍ଛା କରୁଛ? କେମିତି ଟାଇମ୍ ଦଉଛ? କେମିତି ସେ ପ୍ରାକ୍ଟିସ କେମିତି ତମ ଭିତରକୁ ଲାଗୁଛି, ଏଇଟା ଦୁନିଆ ସାରା ଲୋକ ଦେଖିବେ, ମୁଁ ସେଥିପାଇଁ କେମିତି ପ୍ରସ୍ତୁତ ହେବାକୁ ଅଛି, ସେ ସବୁ କେମିତି ଭାବୁଛ? ଗୋଟେ ଟିମ୍ରେ ସମସ୍ତେ ଚିନ୍ତା କରୁଛ କି?
ହଁ, ପୁରା ଟିମ୍।
କେମିତି ପ୍ଲାନିଂ କରୁଛ? କିଏ ତମକୁ ଶିଖଉଛି? ଡାଇରେକ୍ଟର କିଏ? କେମିତି ଏମିତି କଲେ ଏ ଜିନିଷଟା ଭଲ ଲାଗିବ, ଏମିତି କଲେ ଏ ଜିନିଷଟା ଭଲ ଲାଗିବ, ଆମର ମାନେ ଗେଟଅପ୍ ଏମିତି ରହିବାର ଅଛି, ଲୋକେସନ ଏମିତି ରହିବାର ଅଛି, ସେ ସବୁ ପ୍ଲାନିଂ କେମିତି ହଉଛି?
ଏ ସବୁ ପ୍ଲାନ୍ ଦେଇଛନ୍ତି ଆମ ମୋହନ କାର୍ଜି।
ମୋହନ କାର୍ଜି।
ହଁ, ଆଉ ତାଙ୍କୁ ସବୁ ମାନେ ଯିବା ନ ଆଗରୁ, ତାଙ୍କ ଆଗରୁ ମୁଁ ସାଇଡ୍ ଡ୍ୟାନ୍ସର କରିଥିଲି। ଆଉ ସେମିତି ଧୀରେ ଧୀରେ ଶିଖି ଆଉ ପୁରା ହିରୋ ରୋଲ୍କୁ ଆସିବାକୁ ବୋଧେ ଟିକେ ଚିନ୍ତା ଆସିଛି। ଆଉ ପୁରା ଚିନ୍ତା କରି ସେ ଗୀତଟା ଅଛି ବୋଲି ପଚାରିବାରୁ ଅଛି ବୋଲି ଆସିକି ସେଦିନ କହିଛନ୍ତି।
ଏବେ ଯେତେବେଳେ ଧୀରେ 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 ଆଗକୁ ଆସୁଛ, ପ୍ରାକ୍ଟିସ କରୁଛ ଆଉ ଆଲବମ୍ ଗୁଡ଼ାକ ସୁଟ୍ ମଧ୍ୟ କଲଣି, ଟିକେ କନଫିଡେନ୍ସଟା ବଢିଛି ନା କମିଗଲାଣି?
ହଁ, ଧୀରେ ଧୀରେ ବଢୁଛି।
କନଫିଡେନ୍ସଟା ବଢୁଛି?
ହଁ।
ନିଜର ଆଇଡିଆ ଆସୁଛି କି ମୁଁ ଏଇ ଜିନିଷଟା ଏମିତି କଲେ ଭଲ ହେବ, ଏମିତି ଆସୁଛି, ମାଇଣ୍ଡରେ ଆସୁଛି?
ହଁ।
ଆସୁଛି। ଯେତେବେଳେ ତମ ସହିତ ଅନ୍ୟ ଡ୍ୟାନ୍ସର ମାନେ, ସାଇଡ୍ ଡ୍ୟାନ୍ସର ମାନେ ରୁହନ୍ତି, ସେମାନଙ୍କର ଡ୍ୟାନ୍ସ ଷ୍ଟେପ୍ ଗୁଡ଼ାକ ଯଦି କିଛି ମିଷ୍ଟେକ୍ ହଉଛି, କେମିତି ତାଙ୍କ ସହିତ କଥାବାର୍ତ୍ତା କରିକି କେମିତି ତମେ ଆଉ ସବୁ ଠିକ୍ କରୁଛ ସେଟ୍ରେ?
ପୁରା କୋରିଓଗ୍ରାଫରଟା ଆଉ ଡାଇରେକ୍ଟରଟା ମୁଁ ଧରିନା, ମାନେ ଧରିନି ନା, ତାଙ୍କେ ମୋହନ କାର୍ଜି ମୋର ଇନଷ୍ଟା ବୟ ବୋଲି ତାଙ୍କେ ଧରିଛନ୍ତି। ଆଉ ତାଙ୍କୁ ମାନେ ତାଙ୍କଠୁ ଶିଖି ଶିଖି ଆଉ ଧୀରେ ମୁଁ ବି ଶିଖିବାକୁ।
ନାଇଁ, ଓକେ, ସାଇଡ୍ରେ ବି ବେଳେ ବେଳେ ଗ୍ରୁପ୍ ଡ୍ୟାନ୍ସ ଥିବ, ମାନେ ହଠାତ୍ କାହାର ଗୋଟେ ମିଷ୍ଟେକ୍ ହେଲେ ସେ ସେଟ୍ରେ କିଏ ରାଗି ଯାଉଛନ୍ତି କି ନା ତାଙ୍କୁ କେମିତି ଶିଖେଇକି ମଧ୍ୟ ଆଉ
ହଁ, ଶିଖାଇକି ମଧ୍ୟ ମାନେ ଭଲ ସେ କରିବାକୁ ବୋଲି ଚେଷ୍ଟା କରୁଛି।
କରା। ଓକେ, ସ୍କୁଲ ଲାଇଫରେ କେବେ ଷ୍ଟେଜରେ ଡ୍ୟାନ୍ସ କରିଛ? ମାନେ ଟିଚର୍ସ ଡେ ହଉ, ନହେଲେ ଇଣ୍ଡିପେଣ୍ଡେନ୍ସ ଡେ ହଉ, ରିପବ୍ଲିକ ଡେ ହଉ, ଗାନ୍ଧୀ ଜୟନ୍ତୀ ହଉ, ଏମିତି ନାଚ ଗୀତ କିଛି ହେଇଛି ସ୍କୁଲ ଲାଇଫରେ?
ହଁ।
ହେଇଛି। କଲେଜ ଲାଇଫରେ?
ହଁ, କଲେଜ ଲାଇଫରେ ହେଇଛି।
ଅବଭିୟସଲି ଯେତେବେଳେ କଲେଜରେ ଆଉ ସ୍କୁଲରେ ଆମେ ଡ୍ୟାନ୍ସ କରୁ, ବହୁତ ସାରା ସାଙ୍ଗସାଥି ତାଳି ମାଳ ହୁଳ ହାଲା ହେଇକି ଯୋଉ ଗୋଟେ ମହଲ ସୃଷ୍ଟି ହଉଛି ଗୋଟେ, ସେଥିରେ ଗୋଟେ ମାନେ ପଜିଟିଭ ଜିନିଷ ଆମକୁ ମଧ୍ୟ ଏନକରେଜ ଲାଗେ। ଆଉ ଟିକେ ସେ ବୟସରେ ଆମେ ଟିକେ ମଜା ମସ୍ତି ମଧ୍ୟ କରୁ। ତ ସେ କିଛି ମେମୋରି ଅଛି କି, ଗୋଟେ ସ୍ମରଣ ଅଛି କି ଏ ପର୍ଯ୍ୟନ୍ତ, ଯାହା ତୁମକୁ ଗୋଟେ ମସ୍ତ ଲାଗିଛି ସ୍କୁଲ ଲାଇଫରେ କି କଲେଜ ଲାଇଫରେ, ଯେତେବେଳେ ତମେ ଷ୍ଟେଜରେ ପରଫର୍ମାନ୍ସ କରୁଥିଲ?
ହଁ, କଲେଜ ଲାଇଫରେ ହେଇଛି, ଘଟିଛି।
କେତେବେଳେ କ'ଣ, ଆନୁଆଲ ଡେ ନା କ'ଣ ସେଇଟା?
ହଁ, ଆନୁଆଲ ଫଙ୍କସନ୍ ଦିନ ଆଉ ଷ୍ଟେଜରେ ନାଚିଲା ବେଳକୁ ଆଉ ବାହାରେ ତାଳି ସବୁ ବାଜିବାରୁ ଟିକେ ଏନକରେଜ କରିବା ପରେ ଟିକେ ମାନେ ନାଚିବାର ଟିକେ ମଜା ଲାଗିଲା।
ଆଉ କ'ଣ ଥିଲା କଲେଜରେ, କିଏ ଦେଖି ମାନେ ଟିଚର ମାନେ ବା ବଢିଆ ଅଭିଳାଷ, ବଢିଆ ଡ୍ୟାନ୍ସ ହେଇଛି, କିଏ ଏମିତି କିଛି ଜିନିଷ ମନେ ଅଛି?
ହଁ, ସାର୍ ମାନେ ବି କହିଥିବାରୁ ଭଲ ନାଚୁଛୁ ଆଉ ଆଗକୁ ଏମିତି ଚଲେଇବାକୁ ସବୁ କହିଛନ୍ତି ସାର୍ ମାନେ। ଆଉ ଟିକେ ଏନକରେଜ ଦେବାରୁ ଟିକେ ଆଲବମକୁ ଆସିଲି।
ଓକେ, ଯେତେବେଳେ ଏସବୁ ହଉଛି, ଭିଡ଼ିଓ ଫିଡ଼ିଓ ବନଉଛ, ସ୍କୁଲ ଲାଇଫରେ ବି ଭଲ ଚାଲିଛି, ଗାଁର ସାଙ୍ଗସାଥି, ଗାଁର ଲୋକମାନେ ମଧ୍ୟ କେମିତି, ତାଙ୍କର ରିଆକ୍ସନ କେମିତି?
ହଁ, କେତେ ଲୋକ ତ କହିଥିବେ କାହିଁକି ଆଲବମକୁ ଯାଇଛୁ ସେଇଟା ଏଇଟା ବୋଲି ଟିକେ।
ମାନେ ସପୋର୍ଟ ଟାଇପର କଥାବାର୍ତ୍ତା?
ସପୋର୍ଟ ଟାଇପର କଥାବାର୍ତ୍ତା କିଛି ନାହିଁ। ଆଉ କେତେ ଜଣ କରୁଛନ୍ତି।
ଆଉ କେତେ ଜଣ ନା ଏବେ ଚାଲେ, ଏମିତି କଲେ ଆଉ ଆଗକୁ ଯାଇବୁ, ଭଲ ଯିବୁ, ଏମିତି ବି କେତେ ଜଣ ଅଛନ୍ତି।
ଆଗକୁ ଯାଇପାରିବୁ ବୋଲି ହଁ।
ଦର୍ଶକ ବନ୍ଧୁ, ଏଇଟା ହଉଛି ଫ୍ୟାକ୍ଟ ବିଷୟ କି ସମସ୍ତେ ମାନେ ଆମ ଲାଇଫକୁ ସପୋର୍ଟ କରିବେ ବୋଲିକି କିଛି ମାନେ ନୁହଁ, କିନ୍ତୁ ଯଦି ନେଗେଟିଭିଟି ଅଛି ତାହେଲେ ଆମେ ପଜିଟିଭିଟି ଜିନିଷ କରିବା ପାଇଁ ଆମକୁ ଗୋଟେ ଏନକରେଜମେଣ୍ଟ ମିଳିବ। ଯଦି ଆମକୁ ସମସ୍ତେ ସପୋର୍ଟ କରିବେ, ଆମେ ସେଇଟାକୁ ଗୋଟେ କମ୍ଫର୍ଟେବଲ ଜୋନରେ ରହିଯିବା। ଯୋଉ ନେଗେଟିଭିଟି ଆମକୁ ମାନେ ଧରିକି ରଖିବା ପାଇଁ ଟ୍ରାଏ କରିବ, ଆମର ଏନକରେଜମେଣ୍ଟ ଦ୍ୱାରା ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବା। ତ ସେଇଥିପାଇଁ ସବୁ ବିଷୟରେ ସମସ୍ତେ ସପୋର୍ଟ କରନ୍ତିନି। ଓକେ, ଘର ଲୋକର ସପୋର୍ଟ କେମିତି?
ହଁ, ଘର ଲୋକ ସବୁ ବାପା ମା ପୁରା ସପୋର୍ଟରେ ଅଛନ୍ତି। ଆଉ ଡ୍ୟାନ୍ସରେ ବି ପାଠ ପଢ଼ା ଅଛି ବୋଲି ଆଗ ପାଠ ପଢ଼ା ପଢ଼େ, ତାପରେ ପାଠ ପଢ଼ା ଆଇରେ ବି ଡ୍ୟାନ୍ସ କରିବାକୁ କହୁଛନ୍ତି, ସପୋର୍ଟ ଦଉଛନ୍ତି ବାପା ମା।
ବି ସପୋର୍ଟ ଦଉଛନ୍ତି। ମୋ ତରଫରୁ ବି ତମ ମା ବାପାଙ୍କୁ ମୁଁ ମାନେ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଯେହେତୁ ନିଜର ପୁଅର ଗୋଟେ କଳାକୁ, ତାର ଗୋଟେ ଟ୍ୟାଲେଣ୍ଟକୁ ବାପା ମା ହିସାବରେ ଜାଣିପାରୁଛନ୍ତି, ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ଯେହେତୁ ମା ବାପା ସପୋର୍ଟ କରୁଛନ୍ତି, ତାର ଫାଇଦା ନ ଉଠେଇକି ଯେମିତି ଭଲ କରିକି ନିଜର ନାମ ରଖିପାରିବୁ, ଆଗକୁ ମଧ୍ୟ କ୍ୟାରିୟର ବନେଇ ପାରିବୁ, ସେଇଟା ବି ମୁଁ ତତେ କଂଗ୍ରାଚୁଲେସନ ଦେବା ପାଇଁ ଚାହୁଁଛି ଆଉ ବେଷ୍ଟ ୱିଶେସ୍ ଜଣାଉଛି। ତା ସାଥେ ସାଥେ ଆଉ କ'ଣ ଗଜପତିରେ କ'ଣ ଜିନିଷ ଗଜପତିର କ'ଣ ତମକୁ ବହୁତ ଭଲ ଲାଗୁଛି? ଗଜପତିର ବିଷୟ କ'ଣ ଭଲ ଲାଗୁଛି? ଏମିତି ଗୋଟେ ବୁଲିବା ଜାଗା ଭଲ ଲାଗୁଛି, ନହେଲେ ଗଜପତିର ବହୁତ ଲୋକମାନେ ଅଛନ୍ତି, ଲୋକମାନଙ୍କର ବେଶଭୂଷା ଭଲ ଲାଗୁଛି, କ'ଣ ଗଜପତିରେ ଏତେ ସୌନ୍ଦର୍ଯ୍ୟ ବିଷୟ ଅଛି, କ'ଣ ଭଲ ଲାଗୁଛି?
ହଁ, ବେଶଭୂଷା ପୁରା ଲୋକ।
ଲୋକମାନଙ୍କର ବେଶଭୂଷା, ଟ୍ରାଡିସନ ଲାଇଫ। ଗଜପତିରେ ଲାଞ୍ଜିଆ ସୌରା ଅଛି, ଏମିତି ବିଭିନ୍ନ ଲୋକମାନେ ଅଛନ୍ତି। ଲାଞ୍ଜିଆ ସୌରା ପାର ଦେଶ ବିଦେଶର ଗୋଟେ ନାମ ସୃଷ୍ଟି କରିଛି। ଗଜପତିର ଗୋଟେ ଲାଞ୍ଜିଆ ସୌରା ମାନେ ଅଛନ୍ତି କହିକି ଏପର୍ଯ୍ୟନ୍ତ ଲୋକ ଦେଖିବା ପାଇଁ ଆସୁଛନ୍ତି। ତ ଲାଞ୍ଜିଆ ସୌରା ମାନେ କ'ଣ ଜାଣିଛୁ ତମେ? କି କୋଉ ସୌରାରେ କ୍ୟାଟେଗୋରୀରେ ଆସୁଛ?
ଆମର ଆମର ପିଓର ସୌରା ନାହିଁ, ଆମର ସୌରାଟା ତେଲୁଗୁ ଓଡ଼ିଆ ସୌରାଟା ପୁରା ମିଶେଇକି
ହଁ। ମିଶେଇକି ମିଶେଇକି ଅଛି। ଓକେ, ଗଜପତିରେ ବହୁତ କିଛି ସୌନ୍ଦର୍ଯ୍ୟ ବିଷୟ ଅଛି। ଆପଣମାନେ ଯଦି ବୁଲିବା ପାଇଁ ଆସିବେ, ମାଙ୍କଡ଼ ଡିଆଁ ଆସିପାରିବେ, ବୁଦ୍ଧିଷ୍ଟ ଟେମ୍ପଲ ଆସିପାରିବେ, ଗଣ୍ଡାତି ଆସିପାରିବେ, ଆଉ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମହେନ୍ଦ୍ରଗିରି ହିଲ୍ସ ଅଛି, ସେଇଟା ବି ଆସୁଛି, ଯେଉଁଟାକି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ମାଉଣ୍ଟେନ୍। ଆଉ ବହୁତ ବଢ଼ିଆ ଲାଗିଲା ଆପଣଙ୍କର ସେ ଏକ୍ସପିରିଏନ୍ସ ଆମମାନଙ୍କୁ କହୁଛ। କିଛି ବିଷୟ ଅଛି ଯୋଉଟା ଦର୍ଶକମାନଙ୍କୁ ତମେ କହିବା ପାଇଁ ଚାହିଁବ? ଫଲୋ କରୁଛନ୍ତି ଯେଉଁମାନେ, ସବସ୍କ୍ରାଇବ କରୁଛନ୍ତି, ଯେଉଁମାନେ ଲାଇକ୍ କରୁଛନ୍ତି, ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହୁଁଛ ତମେ, ତମ ଭିଡ଼ିଓକୁ ଯେଉଁମାନେ ପସନ୍ଦ କରିବା ପାଇଁ କରୁଛନ୍ତି?
ହଁ, ଏମିତିକା ସପୋର୍ଟ ଦେଇ ଆଉ ଆଗକୁ ନିଅନ୍ତୁ ବୋଲି।
ଆଗକୁ ନିଅନ୍ତୁ। ସେଇଟା ଓକେ।